ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଅନ୍ତୁଆଳ ପଞ୍ଚାୟତରେ ସରକାରଙ୍କ ପକ୍ଷରୁ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି କରାଯାଉଥିବା ନେଇ ଅଭିଯୋଗ ହେଉଛି। ଉକ୍ତ ପଞ୍ଚାୟତରେ ଥିବା ଗୋଚର ଜମିରେ ଖେଳ ପଡ଼ିଆ, ପୋଖରୀ, କୋଠାଘର ଆଦି ନିର୍ମାଣ ହୋଇଛି। ମନରେଗା ଯୋଜନାରେ ପଞ୍ଚାୟତର ଥିବା ଖାତା ନମ୍ବର 632, ପ୍ଲଟ ନମ୍ବର 35, ରକବା 8.50 ଡିସମିଲ ଗୋଚର ଜମିରେ ବିନା ପଲ୍ଲୀସଭାରେ ଖେଳ ପଡ଼ିଆ ଓ ଦୁଇଟି ପୋଖରୀ ବେଆଇନ ଭାବେ ଖନନ କରାଯାଇଛି। ଏହି ପୋଖରୀକୁ ଶ୍ରମିକ ବଦଳରେ ମେସିନ୍ ଖୋଳିଥିବା ନେଇ ଅଭିଯୋଗ ହେଉଛି। ଗାଈ, ଗୋରୁ, ଛେଳି, ମେଣ୍ଢା ଆଦି ଗୃହପାଳିତ ପଶୁଙ୍କ ଲାଗି ସଂରକ୍ଷିତ ଥିବା ଗୋଚର ଜମିରେ କିଭଳି ଏଭଳି ପ୍ରକଳ୍ପ କାର୍ଯ୍ୟ ହେଉଛି, ତାହାକୁ ନେଇ ପଞ୍ଚାୟତର ବହୁ ବୁଦ୍ଧିଜୀବୀ ଓ ବାସିନ୍ଦା ଚିନ୍ତା ପ୍ରକଟ କରିଛନ୍ତି।
ମୁଁ ହେଉଛି ଅନ୍ତୁଆର ଗ୍ରାମ ପ୍ରଦୀପ୍ତ କୁମାର ସ୍ୱାଇଁ, ଅନ୍ତୁଆର ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ।
ଆଜ୍ଞା, କ'ଣ କହିବେ? ଏଠି ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ହେଉଛି, ଦୁଇଟି ପୋଖରୀ ଖୋଳା ହେଉଛି, ଏ ବିଷୟରେ କ'ଣ କହିବେ ଆଜ୍ଞା?
ଲ୍ୟାଣ୍ଡ ଗ୍ରାମରେ ଅନ୍ତୁଆର ଗ୍ରାମ ପଞ୍ଚାୟତ ଯେଉଁ କାମ ହେଉଛି, ସବୁ ବେଆଇନ ଭାବରେ ହେଉଛି। ଗ୍ରାମ ପଞ୍ଚାୟତ କହିଲେ ଗ୍ରାମ ସଭା, ଗ୍ରାମ ସଭାକୁ ସମ୍ପୂର୍ଣ୍ଣ କ୍ଷମତା ଦିଆହେଇଛି। ଗ୍ରାମ ପଞ୍ଚାୟତରେ ଗ୍ରାମ ସଭାର ବିନା ପରମିସନରେ କୌଣସି କଥା ହେଇପାରିବନି। ଯେଉଁ ଡେଭଲପମେଣ୍ଟ କାମ ହେବା କଥା, ସ୍ୱତନ୍ତ୍ର ଗ୍ରାମ ସଭାଟା କାହିଁ କରାଯିବା କଥା। ତେଣୁ ଅନ୍ତୁଆର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନ୍ଧାରରେ ରଖାଯାଇ ଇଏ କାମ କରାଯାଉଛି। ଇଏ ଖାତା ନମ୍ବର 625, ସରକାରୀ ଖାତା ନମ୍ବର 632, ପ୍ଲଟ୍ ନମ୍ବର 35, 8 ଏକର 50 ଡେସିମିଲ ଗୋଚର ଜମି ଉପରେ କେହି ନ ଜାଣି, ଗ୍ରାମ ପଞ୍ଚାୟତ ଅଧିବାସୀମାନେ ନ ଜାଣି ଜୋର ହେଉଛି ବିନା ଗ୍ରାମ ସଭାରେ ଏସବୁ କାମ କରାହେଉଛି, ଯାହା ଘୋର ଗର୍ହିତ ଏବଂ ଆଇନ ଅପରାଧ କାର୍ଯ୍ୟ। ତେଣୁ ଗ୍ରାମ ପଞ୍ଚାୟତର ସାଧାରଣ ଅଧିବାସୀମାନଙ୍କର ଯେଉଁ ଅଧିକାର ଅଛି, ତାକୁ ଲୁଣ୍ଠନ ଦିନ ଦ୍ୱିପହରେ ଲୁଣ୍ଠନ କରାଯାଉଛି। ଏଥିପ୍ରତି ଆମେ ପ୍ରଶାସନକୁ ମଧ୍ୟ ଆଗରୁ ଚିଠି ଲେଖିଛୁ। ସେ ଏ ବିଷୟରେ ଜାଣି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା ସଙ୍ଗେ ସଙ୍ଗେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଗାମୀ ଦିନରେ ଆପଣ ଜଣେ ସରପଞ୍ଚ ଥିଲେ, ଆଗାମୀ ଦିନରେ ଏ ଯେଉଁ ସରକାର ଆପଣଙ୍କ କଥାକୁ ନ ମାନନ୍ତି, ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମେ ତ ଲେଖିକି ସମସ୍ତ ସରକାରୀ ଅଫିସରମାନଙ୍କୁ, ଏ ପଞ୍ଚାୟତ ଆଜି ଦୁର୍ନୀତିର ଗନ୍ତାଘରରେ ପରିଣତ ହେଇଛି। କେବଳ ଏ କଥା ନୁହେଁ, ଆଉ ଯେଉଁ ହେଉଛି ଗୋଦାମ ଘର ଗୋଟାଏ ହେଲା, କଲ୍ୟାଣ ମଣ୍ଡପ, ସରକାରୀ ଖାତା ନମ୍ବର 873, 19 ଡେସିମିଲ ମେଳନ ପଡ଼ିବା ପାଇଁ ରିଜର୍ଭେସନ୍, ତାପରେ ଜୋର ଜବରଦସ୍ତି କରାଗଲା। ଆଜି ପର୍ଯ୍ୟନ୍ତ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଗ୍ରାମସଭା କରାଯାଇକି ସ୍ଥିର କରାଗଲା ନାହିଁ। ମନମୁଖୀ ଭାବେ କିଛି ଲୋକ କଣ୍ଟ୍ରାକ୍ଟ କରି ପଇସା ଖାଇବା ପାଇଁ ସେଠାରେ କଲେ। ଆଜି ପର୍ଯ୍ୟନ୍ତ ଗୋଟାଏ ଟଙ୍କା ଆଦାୟ ହେଇନି, ଭବିଷ୍ୟତରେ ମଧ୍ୟ ଟଙ୍କାଟା ଆଦାୟ ହେବନି। ସରକାରଙ୍କ ମାଲ ଦରିଆ ମେ ଡାଲ, ଏହି ନୀତିରେ ଏଇଠି କାର୍ଯ୍ୟ କରାଯାଉଛି, ଯାହାକି ଜନସାଧାରଣ ପଞ୍ଚାୟତର ଜନସାଧାରଣଙ୍କର ସ୍ୱାର୍ଥ ବିରୋଧୀ। ଆଉ ଦ୍ୱିତୀୟ କଥା, ଯେଉଁ ହେଉଛି ଇନ୍ଦିରା ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି। ସେତେବେଳେ ଏ ହେଉଛି 16-17, 17-18, 18-19 ମସିହାରେ ଏକାବେଳେକେ ସେତେବେଳର ହେଉଛି ତହସିଲଦାର କ୍ଷୀରୋଦ ପ୍ରଧାନ ଏବଂ ରବି ମହାପାତ୍ର, ଆମେ ବାରମ୍ବାର ବିରୋଧ କରିବା, 160 ଜଣଙ୍କୁ ଦେଇଦେଲେ। ଯେଉଁମାନଙ୍କର କୋଠା ଘର ଅଛି, ସେମାନଙ୍କଠୁ 20ରୁ 50 ହଜାର ଟଙ୍କା ନେଲେ, ଦେଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ମହାବାତ୍ୟା ଠାରୁ ଏପର୍ଯ୍ୟନ୍ତ ଯେଉଁ BPL ପରିବାର ଗୁଡ଼ିକ ଲେଫ୍ଟ ହେଇଯାଇଛି, ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କ କଥା କେହି ବୁଝୁନାହାନ୍ତି, ସେମାନଙ୍କ କଥା କାହାର ଚିନ୍ତା ନାହିଁ। କୋଠାଘର ଥିବା ଲୋକମାନେ ପହଞ୍ଚି ଇନ୍ଦିରା ଆବାସ ପାଇଚାରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ଆମେ ଦୃଢ଼ ଦାବି କରୁଛୁ, ୟା ଭିତରେ ବିଧିବଦ୍ଧ ଭାବେ ତଦନ୍ତ କରାଯାଇ ଦୋଷୀମାନଙ୍କ ଉପରେ ଦୃଢ଼ ହେଉଛି କାର୍ଯ୍ୟାନୁଷ୍ଠାନ ନିଆଯିବା ସଙ୍ଗେ ସଙ୍ଗେ ଯେଉଁ ବଞ୍ଚିତ ପରିବାରମାନ ସେମାନଙ୍କୁ ତୁରନ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ।
ଆଜ୍ଞା,
ମୋ ନାଁ କାମଦେବ ସ୍ୱାଇଁ, ଘର ଏଇ କୁଆଁସ।
କ'ଣ କହିବେ ଆଜ୍ଞା, ଗୋଚର ଜମିରେ ପୋଖରୀ ଆଉ ଖେଳ ପଡ଼ିଆ ହେଉଛି, କ'ଣ କହିବେ?
ନାଇଁ, ଗୋଚର ଜମିଟା କେବଳ ଗୋରୁ ଗାଈ ଚାରଣ ପାଇଁ ସେଟା ଉଦ୍ଦିଷ୍ଟ। ଗୋଚର ଜମି ଚାଷ କରିବା ବା ଗଡ଼ିଆ ଖୋଳିବା କି ଅନେକ କାମ କରିବା, ସେଇଟା ବହୁତ ଅନ୍ୟାୟ କାମ। ସେଥିପାଇଁ ଆମେ ଗ୍ରାମବାସୀମାନେ ବହୁତ ବିରୋଧ କରୁଛୁ। ଏଇ ଯେଉଁ ସବୁ କାମ ହେଉଛି ଆମର ବିନା ଗ୍ରାମ ସଭା ବ୍ୟତୀତ ଲୋକମାନେ କେହି କିଛି ଜାଣିପାରୁନାହାନ୍ତି, ଅନ୍ୟାୟ ଭାବରେ ସବୁ କରାହେଉଛି। ସେଥିପାଇଁ ଆମେ ସମସ୍ତ ଗ୍ରାମବାସୀ ମଧ୍ୟ ବିରୋଧ କରୁଛୁ ଏଥିପାଇଁ।
ଅଭିଯୋଗ କରୁଛନ୍ତି?
ଏସବୁ ଅଭିଯୋଗ ଆମର କଲେକ୍ଟରଙ୍କୁ ଜଣାହେଇଛି, ତହସିଲଦାରଙ୍କୁ ଜଣାହେଇଛି, ବିଡ଼ିଓଙ୍କୁ ଜଣାହେଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାହେଇଛି।
ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ନ ନିଆଯାଏ?
ଯଦି ଆଗାମୀ ଦିନରେ କିଛି ଏହାର ପଦକ୍ଷେପ ନ ନେବେ, ସେଥିପାଇଁ ଆମେ ବ୍ଲକ ଆଗରେ ଧାରଣା ଦେଇପାରିବୁ, ସେ କାଗଜ ବିରୋଧ କରିବୁ। ଆଉ
ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାର ଖେଳ ପଡ଼ିଆ ଓ ପୋଖରୀ ଖନନ ହେଉଥିବା ସ୍ଥାନଟି ସମୁଦାୟ କେତେ ଗୋଚର ଜମି ରହିଛି ତାହା ଜାଣିବା ପାଇଁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ସେ ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଉକ୍ତ ପଞ୍ଚାୟତରେ ହେଉଥିବା ଦୁର୍ନୀତି ଓ ବେଆଇନ କାର୍ଯ୍ୟଗୁଡ଼ିକର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପଞ୍ଚାୟତର ବାସିନ୍ଦା ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ବିଡିଓ, ତହସିଲଦାର ପ୍ରମୁଖଙ୍କ ନିକଟକୁ ପତ୍ର ମାଧ୍ୟମରେ ଅଭିଯୋଗ କରିଛନ୍ତି। ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ଜୟନ୍ତ କୁମାର ପଣ୍ଡା, ମୁଁ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଅଛି।
ଆମର ଏ ଅନ୍ତୁଆର ଗ୍ରାମ ପଞ୍ଚାୟତ ସବୁଠାରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଦୁର୍ନୀତିଗ୍ରସ୍ତ, ପୁରା ଟପ୍ ମୋଷ୍ଟ ଦୁର୍ନୀତିଗ୍ରସ୍ତ ଉପରେ ଅଛି। ତେଣୁ ଏଠି ଆମର ବର୍ତ୍ତମାନ ଯେତିକି ଗୋଚର ଜମି ଉପରେ ବିଭିନ୍ନ ପ୍ରକାର ଦୁର୍ନୀତିମୂଳକ ଗଡ଼ିଆ ପୋଖରୀ ଏସବୁ ଖୋଳାଯାଇ ଏ ବର୍ତ୍ତମାନ କରାଯାଇଛି, ଯାହାକି ଆଉ ଗୋଚର ସଂରକ୍ଷଣ ନାହିଁ, ଯିଏକି ପଶୁ ସମ୍ପଦ ଉପରେ ଏହାର ବହୁତ ଭବିଷ୍ୟତକୁ ମାନେ ବିପଜ୍ଜନକ ସୃଷ୍ଟି କରିବ। ତେଣୁ ଆଗାମୀକି ଆମେ ଏହାର ମଧ୍ୟ ୟା ବିଷୟରେ ଲେଖିକିରି ମଧ୍ୟ କର୍ତ୍ତୃପକ୍ଷଙ୍କୁ ସବୁ ଦେଇଛୁ। ତାର ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କିଭଳି କରାଯିବ ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଚିଠି କରିଛୁ। ତେଣୁକରି ଏହାର କେମିତି କରାଯାଉ, ଶୀଘ୍ର ବିହିତ ପଦକ୍ଷେପ ନିଆଯାଉ। ଦ୍ୱିତୀୟତଃ, ଆମର ସବୁ ଗୋଚର ଜମିରେ ମଧ୍ୟ ବିଭିନ୍ନ ଯେଉଁ ଆମର କୋଠଘର ସବୁ ମଧ୍ୟ ଏବେ ମଧ୍ୟ କରାଯାଇଛି। ପୋଖରୀ ଦୁଇଟି ଖୋଳା ହେଇଛି, ଇଏ ପଡ଼ିଆ କରାଯାଉଛି, ଯିଏକି ଆଗାମୀ ଭବିଷ୍ୟତକୁ ଗୋଚର ଜମି ରହିବନି, ଯାହାଫଳରେ କି ଗୋରୁ ଗାଈ ଏସବୁ ଆଉ ଚରିବାକୁ ମଧ୍ୟ ସ୍ଥାନ ପାଇବେ ନାହିଁ।
ଆପଣ ଏ ସଂକ୍ରାନ୍ତରେ ଅଭିଯୋଗ କାହାକୁ କରିଛନ୍ତି?
ଆମେ ଜିଲ୍ଲା କଲେକ୍ଟରଙ୍କୁ କରିଛୁ, କଲେକ୍ଟରଙ୍କଠୁ ପକ୍ଷ କରିଛୁ, ଆମର ଚିଫ୍ ମିନିଷ୍ଟର କରାହେଇଛି, ଆମର ସେକ୍ରେଟାରୀ କରାହେଇଛି, ଆମର BDO ଆଉ ତହସିଲଦାର ଏମାନଙ୍କୁ ମଧ୍ୟ ହେଉଛି ସବୁ ପତ୍ର ଜଣାହେଇଛି।
ଆଗାମୀ ଦିନରେ ଆପଣଙ୍କ ଦାବି ନ ଶୁଣନ୍ତି, ଆଗାମୀ ଦିନରେ କ'ଣ ଆପଣଙ୍କ ପଦକ୍ଷେପ ରହିବ?
ଧାରଣା ଆମେ ଦେବୁ, ବେଳ ପଡ଼ିବ। ଯଦି ଏହାର ପଦକ୍ଷେପ କିଛି ନ ନେବେ, ଏହାର ରିପୋର୍ଟ ନେଇକି ଆମେ ମଧ୍ୟ ହାଇକୋର୍ଟରେ ମଧ୍ୟ ଏଇଟାକୁ ଦାୟର କରିପାରିବୁ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।